ମହଲରେ ଛାଇଯାଇଛି ନୀରବତା। ମେଣ୍ଟକୁ ନେଇ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଆଶାୟୀ ପ୍ରାର୍ଥୀ। କ'ଣ କରିବେ, ଚାଲିଛି ତର୍ଜମା। ବନ୍ଦ ହୋଇଯାଇଛି ବିଜେଡି ବିଜେପିରେ ମିଶ୍ରଣ ପର୍ବ। ଆଶାୟୀଙ୍କ ଲମ୍ବା ଲାଇନ୍ ବି ଉଭାନ। ବିଜେଡି ବିଜେପି ଭିତରେ ହେବ ମେଣ୍ଟ? ଏକଥା ଶୁଣିବା ପରଠାରୁ ଉଭୟ ଦଳର ନେତାଙ୍କ ମୁଣ୍ଡରେ ଯେମିତି ବଜ୍ର ପଡ଼ିଯାଇଛି। ଦୁଇ ଦଳର ଶୀର୍ଷ ନେତୃତ୍ୱ ମେଣ୍ଟ ନେଇ ମନ୍ତ୍ରଣା ଚଳାଇଥିବା ବେଳେ କି ଘୋଷଣା ହେଉଛି, ତାକୁ ଦଳର ନେତାମାନେ ଅନେଇ ରହିଛନ୍ତି। ସେପଟେ ଆଶ୍ଚର୍ଯ୍ୟଜନକ ଭାବେ ଦୁଇ ଦଳରେ ମିଶ୍ରଣ ପର୍ବ ବନ୍ଦ ହୋଇଯାଇଛି। ନବୀନ ନିବାସ ଆଗରେ ଟିକେଟ୍ ନେଇ ଯେଉଁ ଲବି ଚାଲୁଥିଲା, ତାହା ଆଉ ଦେଖିବାକୁ ମିଳୁନାହିଁ। ଗ୍ରାଉଣ୍ଡରେ ବି ନେତା କର୍ମୀଙ୍କ ଗହଳି ଚହଳି ଆଉ ନାହିଁ। ସାରା ରାଜ୍ୟରେ ରାଜନୈତିକ ପରିସ୍ଥିତିକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ସୃଷ୍ଟି ହୋଇଛି। ନିର୍ବାଚନ ଲଢ଼ିବାକୁ ଆଶା ରଖୁଥିବା ସବୁ ଦଳର ନେତା ଏକ ପ୍ରକାର ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଅଛନ୍ତି, ଅର୍ଥାତ୍ ପରିସ୍ଥିତି ଉପରେ ନଜର ରଖିଛନ୍ତି। କେଉଁ ମୁହୂର୍ତ୍ତରେ କ'ଣ ନିଷ୍ପତ୍ତି ହେବ, ସେ ନେଇ କାହାରି ପାଖରେ ଖବର ନାହିଁ। କାରଣ ଶୀର୍ଷ ସ୍ତରରେ ମେଣ୍ଟ ନେଇ ଆଲୋଚନା ଜାରି ରହିଛି। ମାତ୍ର 3-4 ଦିନ ପୂର୍ବରୁ ନବୀନ ନିବାସ ଆଗରେ ଏଭଳି ଭିଡ଼ ଜମୁଥିଲା। ଟିକେଟ୍ ପାଇଁ ଆଶାୟୀମାନେ ଲମ୍ବା ଲାଇନ୍ ଲଗାଉଥିଲେ। ଏପଟେ ବିଜେପି ଦଳୀୟ କାର୍ଯ୍ୟାଳୟରେ ନେତାଙ୍କ ମିଶ୍ରଣ ପର୍ବ ସାମ୍ନାକୁ ଆସୁଥିଲା। ବିଜେଡିର ଦୁଇ ଜଣ ବିଧାୟକ ମଧ୍ୟ ବିଜେପିରେ ଯୋଗ ଦେଇଥିଲେ। ରାଜନୈତିକ ଗତିବିଧି ସାରା ରାଜ୍ୟରେ ବଢ଼ି ଚାଲିଥିଲା। ଏପଟେ ଆଶାୟୀ ପ୍ରାର୍ଥୀ ବି ମଇଦାନକୁ ଓହ୍ଲାଇ ଯାଇଥିଲେ, କାରଣ ତାଙ୍କ ହାତରେ ସମୟ କମ୍ ଥିଲା। ମାର୍ଚ୍ଚ 13 କିମ୍ବା 14 ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା ହେବାର ସୂଚନା ମିଳିସାରିଥିଲା। ତେଣୁ ସମସ୍ତେ ମଇଦାନକୁ ଓହ୍ଲାଇ ଜନତାଙ୍କ ହୃଦୟ ଜିତିବାକୁ ପ୍ରସ୍ତୁତ ହେଉଥିଲେ। ହଠାତ୍ ଏସବୁ କାର୍ଯ୍ୟକଳାପରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, କାରଣ ସବୁଆଡ଼େ ସନ୍ଦେହର ବାଦଲ ଛାଇଯାଇଛି। ସାଧାରଣ ଲୋକଙ୍କ ପାଇଁ ଏହା ଏକ ସବୁଠୁ ଉତ୍କଣ୍ଠା ଯେ ମେଣ୍ଟ କେମିତି ହେବ, କିଏ କେତେ ଆସନରେ ଲଢ଼ିବ, ଏମିତି ଅନେକ ପ୍ରଶ୍ନ ସେମାନଙ୍କ ମନକୁ ଆସୁଛି। କିନ୍ତୁ ନିର୍ବାଚନରେ ଲଢ଼ିବା ପାଇଁ ଆଶା ରଖୁଥିବା ନେତାଙ୍କ କଥା ସମ୍ପୂର୍ଣ୍ଣ ଅଲଗା, କାରଣ ଗତ 5 ବର୍ଷ ଧରି ଏହି ନିର୍ବାଚନକୁ ଆଖି ଆଗରେ ରଖି ସେମାନେ କାମ କରି ଚାଲିଥିଲେ। ଅନେକ ଟଙ୍କା ବି ଖର୍ଚ୍ଚ କରୁଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ସେମାନଙ୍କୁ ବଡ଼ ଅଡୁଆରେ ପକାଇ ଦେଇଛି। 147ଟି ଯାକ ବିଧାନସଭା ଆସନରେ ଉଭୟ ବିଜେଡି ଓ ବିଜେପିର ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଥିଲା। ତାଙ୍କ ମଧ୍ୟରୁ ଅନେକ 5 ବର୍ଷ ଧରି ସଂଗଠନ ତିଆରି କରିବାକୁ ଚେଷ୍ଟା କରୁଥିଲେ ଏବଂ ଏହି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିଲେ, କାରଣ ଥରେ ନିର୍ବାଚନ ଚାଲିଗଲେ ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏବେ କିନ୍ତୁ ମେଣ୍ଟ ଚର୍ଚ୍ଚା ପରେ ଅନେକ ଅନେକ ଆଶାୟୀଙ୍କ ମୁଣ୍ଡରେ ଚଳକ ପଡ଼ିଛି, କାରଣ କାହାକୁ ଟିକେଟ୍ ମିଳିବ ତାକୁ ନେଇ ଅନିଶ୍ଚିତତା ଆହୁରି ବଢ଼ିଗଲା। ତାଠାରୁ ଆଉ ଏକ ଅଡୁଆ କଥା ହେଲା ଯେ ଦୁଇ ଦଳ ମିଶି ଏବେ ଲୋକଙ୍କ ପାଖକୁ ଯିବେ, ଯାହା ସେମାନେ କେବେ ସ୍ୱପ୍ନରେ ବି ଭାବିନଥିଲେ। ଦିଲ୍ଲୀରେ ବିଜେପି ଓ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ମେଣ୍ଟ ଆଲୋଚନା ଜାରି ରହିଛି। କିଛି ଆସନକୁ ନେଇ ଉଭୟଙ୍କ ମଧ୍ୟରେ ସହମତି ହୋଇପାରୁନାହିଁ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ରାତିରେ 5ଟି ଅଧ୍ୟକ୍ଷ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦିଲ୍ଲୀ ପଠାଇଥିଲେ। ଆସନଗୁଡ଼ିକୁ ନେଇ ଉଭୟ ଦଳ ମଧ୍ୟରେ ସହମତି ହୋଇପାରୁନାହିଁ, ତା ଉପରେ ଆଲୋଚନା କରିଥିଲେ। କୁହାଯାଉଛି, 12 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେଡି ସୁପ୍ରିମୋ ଏନେଇ ସ୍ପଷ୍ଟ କରିପାରନ୍ତି। Bureau report, Durga TV.